ବିଶ୍ଵ ପରିବେଶ ଦିବସ ପାଳିତ ହୋଇଯାଇଛି। ଆଧୁନିକ ଯୁଗରେ ଦୈନନ୍ଦିନ ସଭିଏଁ ବ୍ୟସ୍ତତା ଭିତରେ ଗତି କରୁଛନ୍ତି। କେବେ କେହି ସୁସ୍ଥ ପରିବେଶ ପ୍ରତି ଚିନ୍ତା କରୁନାହାନ୍ତି। ବାରମ୍ବାର ପ୍ରକୃତି ଦାଉ ସାଧୁଥିଲା ବେଳେ ପରିବେଶ ପ୍ରଦୂଷଣ ମୁହାଁ ହୋଇଛି। ଫଳରେ ଏହାର ପ୍ରଭାବ ପଡ଼ିଛି ମୃତ୍ତିକା ଓ ଭବିଷ୍ୟତ ଉପରେ। ଏବେ ସଚେତନ ହେବାର ବେଳ ଆସିଛି। ପୃଥିବୀ ପୃଷ୍ଠକୁ ସବୁଜମୟ କରିବା, ଚାରାଟିଏ ଲଗାଇ ତାର ଯତ୍ନ ନେବା ବୋଲି ଗୁରୁବାର ବେଗୁନିଆ ସଦର ମହକୁମାସ୍ଥିତ ସାହିତ୍ୟାନୁଷ୍ଠାନ ଶ୍ୱେତପଦ୍ମା ସାହିତ୍ୟ ଓ ସେବା ସଂସଦ ଆନୁକୂଲ୍ୟରେ ଅନୁଷ୍ଠିତ ବିଶ୍ଵ ପରିବେଶ ଦିବସ ପାଳନ ଅବସରରେ ମତପ୍ରକାଶ ପାଇଛି। ଏହି ଅବସରରେ ବେଗୁନିଆ ବ୍ଲକ ଇଲେକ୍ଟ୍ରିକ୍ ଟ୍ରକ୍ର ନିକଟବର୍ତ୍ତୀ ଶ୍ୱେତପଦ୍ମା ସାହିତ୍ୟ ଅନୁଷ୍ଠାନର ପରିସରରେ ବିଭିନ୍ନ କିସମର ଚାରାରୋପଣ କରାଯାଇଛି। ପରେ ଶ୍ୱେତପଦ୍ମା ସଭାଗୃହରେ ସଭାପତି ଭାଗୀରଥୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ବୃକ୍ଷ ଆମର ବନ୍ଧୁ ଶୀର୍ଷକ କବିତା ପାଠ ଓ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଅନୁଷ୍ଠାନର ସମ୍ପାଦିକା ସୁଶ୍ରୀ ପ୍ରତିମା ପ୍ରଧାନ ବୃକ୍ଷ ବଞ୍ଚିଲେ ଜୀବନ ବଞ୍ଚେ, ଆସ ଆମେ ଗୋଟିଏ ଗୋଟିଏ ଗଛ ଲଗାଇବା ବୋଲି ଆହ୍ୱାନ ଦେଇଥିଲେ ଏବଂ ପରିବେଶ ସଚେତନତା ପାଇଁ ଅନୁଷ୍ଠାନର କର୍ମକର୍ତ୍ତାମାନେ ଶପଥ ପାଠ କରିଥିଲେ। କାଶୀନାଥ ପଟ୍ଟନାୟକଙ୍କ ସଂଯୋଜନାରେ ଆୟୋଜିତ କବିତା ପାଠ ଉତ୍ସବରେ ବହୁ କବି ଯୋଗଦାନ କରିଥିଲେ। ଶେଷରେ ଗାୟକ ପ୍ରଦୀପ କିଶୋର ତ୍ରିପାଠୀ ଉଦ୍ଯାପନୀ ସଙ୍ଗୀତ ଗାନ କରିଥିଲା ବେଳେ ଅନୁଷ୍ଠାନର କୋଷାଧ୍ୟକ୍ଷ ସୋମନାଥ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମ ପରିବେଶ, ଆମ ପରିବେଶ, ଆମ ପରିବେଶ, କେତେ କଳପନା କରିଣ ସର୍ଜନା, କେତେ କଳପନା କରିଣ ସର୍ଜନା, କରିଛନ୍ତି ପରା ଜଗଦୀଶ। ଆମ ପରିବେଶ, ଆମ ପରିବେଶ, ଆମ ପରିବେଶ, ଆମ ପରିବେଶ। କେତେ କଳପନା କରିଣ ସର୍ଜନା, କେତେ କଳପନା କରିଣ ସର୍ଜନା, କରିଛନ୍ତି ପରା ଜଗଦୀଶ। ଆମ ପରିବେଶ, ଆମ ପରିବେଶ, ଆମ ପରିବେଶ, ଆମ ପରିବେଶ।
ସବେ ପାରେ ଭାଇ, ସନ୍ତୋଷ ହୋଇବେ ଜଗତ ସାଇ। ଏହାର ସୁରକ୍ଷା ସବେ ପାରେ ଭାଇ, ସନ୍ତୋଷ ହୋଇବେ ଜଗତ ସାଇ। ପ୍ରକୃତି ରହିଲେ ସିନା ରହିବ ଏଠି ସର୍ଜନା, ପ୍ରକୃତି ରହିଲେ ସିନା ରହିବ ଏଠି ସର୍ଜନା। ଆଜି ହାତରେ ହାତ ମିଶାଅ ମୋହି ବିରସ। ଆମ ପରିବେଶ, ଆମ ପରିବେଶ, ଆମ ପରିବେଶ, ଆମ ପରିବେଶ। କେତେ କଳ୍ପନା କରିଣ ସର୍ଜନା, କେତେ କଳ୍ପନା କରିଣ ସର୍ଜନା, କରିଛନ୍ତି ପରା ଜଗଦୀଶ। ଆମ ପରିବେଶ, ଆମ ପରିବେଶ, ଆମ ପରିବେଶ, ଆମ ପରିବେଶ, ଆମ ପରିବେଶ, ଆମ ପରିବେଶ।
ଗୋଟେ ସଙ୍ଗୀତ ଧାରଣା ଦେଇଛି, ଗୋଟେ କବିତା। ଆସ ହେ ଆସ, ନହ ଉଦାସ, ଧରି ଲଗାଇବା ଗୋଟିଏ ବୃକ୍ଷ ହୋଇ ସନ୍ତୋଷ। ନିଜ ନିଜ ହାତେ ଗୋଟେ ଗୋଟେ ଗଛ ଲଗାଇ ଆମେ ହେବା ସନ୍ତୋଷ। ପ୍ରକୃତି ରାଣୀର ଅପରୂପ କାନ୍ତି ଧୀରେ ଧୀରେ ହୁଏ ନାଶ। ପ୍ରକୃତି ରାଣୀର ଅପରୂପ କାନ୍ତି ଧୀରେ ଧୀରେ ହୁଏ ନାଶ। ସେଥିପାଇଁ ଦାୟୀ ପଶୁପକ୍ଷୀ ନୁହନ୍ତି, କେବଳ ଦାୟୀ ମଣିଷ। ନିଜ ସ୍ୱାର୍ଥ ପାଇଁ ଗଢୁଛି କେବଳ ସିମେଣ୍ଟ କଂକ୍ରିଟ ଛଡ଼ରେ କୋଠା। ଲକ୍ଷ ଲକ୍ଷ ବୃକ୍ଷ କାଟି ଚାଲିଅଛି, ଭାଙ୍ଗି ପ୍ରକୃତିର ଅଣ୍ଟା। ମଣିଷ ନୁହେଁ ସେ କାନ୍ଦି ଦେଖାଇବ ଆଖିଏ ଆଖିଏ ଲୁହ। ମଣିଷ ନୁହେଁ ସେ କାନ୍ଦି ଦେଖାଇବ ଆଖିଏ ଆଖିଏ ଲୁହ। ବିକଳ ହୋଇ ସେ ଚିତ୍କାର କରିବ ଉଠାଇ ଅନେକ କୋହ, ଉଠାଇ ଅନେକ କୋହ।
ବାବା, ବହୁତ ବଢିଆ।
ତଥାପି ଏହାକୁ ଭ୍ରୂକ୍ଷେପ ନ କରି ଏହି ମଣିଷ କରେ ଅନେକ ଅନୀତି। ନିଜର ବଡ଼ିମା ଦେଖାଇ ଚାଲିଛି ନ କରି ରତିଏ ଭିତ୍ତି। ଏତେ ନୀଚମନା ମଣିଷ ଜାତିଏ ସୃଷ୍ଟି କରୁଛି ଦୁର୍ଗତି। ଲଣ୍ଡା ପାହାଡ଼ ଶୂନ୍ୟ ଜଙ୍ଗଲେ କରି ଚାଲେ ବାରମ୍ବାର। ବଳବାନ କର କାରଖାନା ଗଢି ଚାଲୁଅଛି ନୀତି, ଗଢି ଚାଲୁଅଛି ନୀତି।
ବାସ୍ ବାସ୍। ହଁ।
ବୃକ୍ଷ ରାଜି ଏଠି ନ ରହିବ ଯଦି ବଞ୍ଚିବ ବଡ କଠିନ। ବୃକ୍ଷ ରାଜି ଏଠି ନ ରହିବ ଯଦି ବଞ୍ଚିବା ବଡ କଠିନ। ଲୋପ ପାଇଯିବ ଏ ପ୍ରାଣୀ ଜଗତ, ଏହା ହିଁ ନିଶ୍ଚିନ୍ତ ଜାଣ, ଏହା ହିଁ ନିଶ୍ଚିନ୍ତ ଜାଣ। ପ୍ରକୃତି ସମ୍ପଦ ପାଇବା ଅନେକ ରହିଲେ ପରିବେଶ ସନ୍ତୁଳନ। ପ୍ରକୃତି ସମ୍ପଦ ପାଇବା ଅନେକ ରହିଲେ ପରିବେଶ ସନ୍ତୁଳନ। ବୃକ୍ଷ ତ ଆମକୁ ବଞ୍ଚାଇ ରଖିଛି ଦେଇ କରି ଅମ୍ଳଜାନ, ଦେଇ କରି ଅମ୍ଳଜାନ।
ବାह, ବହୁତ ବଢିଆ, ବହୁତ ବଢିଆ।
ସେଠି ଏଠି ଅନେକ ଆମେ ତ ବଞ୍ଚିବା, ସେଠି ବଞ୍ଚିଲେ ଆମେ ତ ବଞ୍ଚିବା ମନରେ ରଖି ବିଶ୍ୱାସ। ସେଠି ସିଏ ତ ବଞ୍ଚିଲେ ଆମେ ତ ବଞ୍ଚିବା ମନରେ ରଖି ବିଶ୍ୱାସ। ସଂକଳ୍ପ କରିବା ମନରେ ସ୍ୱଚ୍ଛତା ଆଣିବା ହୋଇ ସଭିଏଁ ହରସ, ହୋଇ ସଭିଏଁ ହରସ। ଲଗାଇବା ବୃକ୍ଷ ନ କରି କଟାକ୍ଷ, ଲଗାଇବା ବୃକ୍ଷ ନ କରି କଟାକ୍ଷ। ପାଳିବା ପରିବେଶ ଏଇ ଦିବସ, ପାଳିବା ପରିବେଶ ଏଇ।
ବାह, ବହୁତ ବଢିଆ।
ହେବ ଜଗତ, ଜଗତ ହସିଲେ ବର୍ଷିବ ସାରା ପଣେ ଅମୃତ।
ବାह।
ଅମୃତ ସନ୍ଧାନେ ହୋଇଲା ସମୁଦ୍ରର ମନ୍ଥନ, ମନ୍ଥନ କାଳରେ ହୋଇନ ଥିଲା ବିଷ ସୃଜନ।
ବାह।
ସୃଜନ ବିଷର ଜ୍ୱାଳାରେ ହେଲେ ସର୍ବେ ବ୍ୟଥିତ, ବ୍ୟଥିତ ଦାରୁଣ ଦୁଃଖକୁ ହରି ଥିଲେ ଶିବତ। ଶିବ ଭାବ ହଟି ଯାଇଛି ଆଜି ସକଳ ପ୍ରାଣୁ, ପ୍ରାଣ ରହିବନି ଆମର ଶ୍ରେଷ୍ଠ ନିଜକୁ ମଣୁ।
ବାह।
ମଣୁ ଅଛି ଏଇ ମଣିଷ ନିଜେ ଜଗତେ ଶ୍ରେଷ୍ଠ, ଶ୍ରେଷ୍ଠତ୍ୱ ଆଶାରେ ରାକ୍ଷସ ସାଜି ହୋଇଛି ଶଠ।
ବାସ୍।
ଶଠ ପଣେ କରି ଚାଲିଛି ସବୁର ପ୍ରଦୂଷଣ, ଶଠ ପଣେ କରି ଚାଲିଛି ସବୁର ପ୍ରଦୂଷଣ। ଜଳ ସ୍ଥଳ ମାଟି ବାୟୁର ନାଶ ହୋଇଛି ଗୁଣ। ଗୁଣହୀନ ପରିବେଶରେ ଜୀବ ବଞ୍ଚିବା କ୍ଷୀଣ, କ୍ଷୀଣ ପ୍ରାଣେ ୟାର ସୁରକ୍ଷା ହେଉ ବାରେ ସ୍ମରଣ।
ପଢିବେ ଆପଣ ଆଉ। ଏ ନାଇଁ, ଖାଲି ବହି କବିତା ପଢୁନି, ଗୀତ ନୁହେଁ।
କବିତା ଗୀତ ପରା କବିତା।
ସ୍ମରଣ କରୁଥା ନିଜର ପରିବେଶ ସୁରକ୍ଷା, ସ୍ମରଣ କରୁଥା ନିଜର ପରିବେଶ ସୁରକ୍ଷା, ସୁରକ୍ଷା ବଳଏ ରହିବ ଆଜି ମିଳୁ ଏ ଶିକ୍ଷା।
ବାह।